ମହିଳା ବିଲ୍ ଏଥର ନୁହଁ, 2029 ସେ କଲେ ମଧ୍ୟ ତା ଭିତରେ ରହିଯାଇଛି। ଯେତେବେଳେ ରାଜୀବଜୀ ଆଣିଥିଲେ, ଧନ୍ୟବାଦ ରାଜୀବଜୀ, ତମେ କରିଦେଇ ଯାଇଛ 50% ପଞ୍ଚାୟତ, ମ୍ୟୁନିସିପାଲିଟି, NAC, ଜିଲ୍ଲା ପରିଷଦ ଚେୟାରମ୍ୟାନ, ମେୟର, ୱାର୍ଡ ମେମ୍ବର 50 ଭାଗେ ମହିଳା ରାଜୀବଜୀ କରିଥିଲେ। ସେତେବେଳେ ଆଣିଥିଲେ। ସୋନିଆ ଗାନ୍ଧୀ ଯାହା କହିଛନ୍ତି ଆମ ବିଲ୍, ସେତେବେଳେ କହିଲେ ହରିଜନ ମହିଳା ପାଇଁ ଅଲଗା କର, ଆଦିବାସୀଙ୍କ ପାଇଁ ଅଲଗା କର, ଓବିସି ପାଇଁ ଅଲଗା କର। ଏ ଅଲଗା ହାଏ ଆଜି ପର୍ଯ୍ୟନ୍ତ ଥୁଆ ହେଇଥିଲା। ଇଏ ଖାଲି ଗୋଟେ ଲୋକ ଦେଖେଇବା ପାଇଁ ଧୂଆଁ ବାଣ କାଲି ଲୋକସଭାରେ କ୍ୟାବିନେଟରେ ପକେଇ ଲୋକସଭାରେ ପେଶ କରିଛନ୍ତି। କିନ୍ତୁ ଏ ବିଲ୍ ସମର୍ଥନ ମିଳିବନି। ଏଥର ବି ମୁଁ ଦେଖିଲେଣି ମୁଲାୟମଙ୍କ ପୁଅ ସେ କହିଲେଣି ମୁଁ ବିରୋଧ କରିବି। ସେ ବିରୋଧ କରି ଲୋକସଭାରେ ବିଲ୍ ପାସ୍ ହେଇପାରିବନି। ତେଣୁ ଇଏ ଗୋଟେ ଧୂଆଁ ବାଣ। ଆଉ ଯଦି କିଛି ପାସ୍ ହେଲା ଯାଇ 2029, 2029 ବେଳକୁ କେତେ ପରିବର୍ତ୍ତନ ହେଇଯାଇଥିବ ତାର କିଛି ସୀମା ଅଛି। ତେଣୁ ଇଏ ଗୋଟେ ଧୂଆଁ ବାଣ।
କାଳିଆ ଟଙ୍କା?
କାଳିଆ ଟଙ୍କା ଯେମିତି ଆଗରେ ବାଣ୍ଟିକି ଖାଇ ଦେଇଥିଲେ, ଏଇନା ଦଶହରା ଆସିଲା, ଗଣେଶ ପୂଜା ଚାଲିଛି, କାଳିଆ ପୂଜା ଆସିବ, ଲକ୍ଷ୍ମୀ ପୂଜା ଆସିବ, ସେମିତି ତାଙ୍କ ଲୋକ ଭିତରେ ବାଣ୍ଟିଦେବେ, କିଛି ଅସୁବିଧା ନାହିଁ। ବିଜୁ ବାହିନୀ ଟଙ୍କା ଯେମିତି ବାଣ୍ଟିଦେଲେ, ପିଠା ଟଙ୍କା ତାଙ୍କ ଭଉଣୀମାନଙ୍କୁ ବାଣ୍ଟିଦେଲେ, ଆଜି ଆସିବ ଟଙ୍କା, ବଣ୍ଟା ହେଇଯିବ, ପାଇଯିବେ।
ଆଜି ଆସିବ।
ଏଇ ଦଶହରା ଖର୍ଚ୍ଚ କେମିତି କରିବେ ଫେର ଲୋକମାନେ? ତାଙ୍କ ଲୋକମାନେ ଯିଏ ଗରିବ ସେ ରହିଛନ୍ତି ସବୁ ନବୀନ ପଟ୍ଟନାୟକ ଲୋକ, ବିଜେଡି ଲୋକ ସେଇ ପାଇଛନ୍ତି, ପାଇବେ। ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ 30% ଲୋକ ଓଡ଼ିଶାରେ ପାଇନାହାନ୍ତି, 70% ଲୋକ ଟଙ୍କାରେ ଦେଖିନାହାନ୍ତି। ତେଣୁ ଏଇଥର ସେ 70% ଲୋକ ସେ 30% ଲୋକଙ୍କୁ ଦେଖେଇଦେବେ ଯେ ପରିବର୍ତ୍ତନ କେମିତି ହୁଏ। ବଢ଼ିଆ ପରିବର୍ତ୍ତନ ହେବ, କଂଗ୍ରେସ କମିଂ, ଭୋଟ ପରିବର୍ତ୍ତନ ହେବ। କାରଣ କୌଣସି ଯୋଜନା ଜନସାଧାରଣ ପାଇଲେନି, ବିଜେଡି ଲୋକ ପାଇଲେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କର ଲୋକ ପାଇଲେ, ପିଠା ଯୋଜନା ତାଙ୍କର ଲୋକ ପାଇଲେ, ଗୋଷ୍ଠୀ ଯୋଜନା ତାଙ୍କର ଲୋକ ପାଇଲେ, କାଳିଆ ଯୋଜନା ତାଙ୍କର ଲୋକ ପାଇଲେ, ସାଇକେଲ ଯୋଜନା ତାଙ୍କର ଲୋକ ପାଇଲେ। ଏଇନା କଲେଣି ଯେ ପୁଷ୍ଟିକର ଖାଦ୍ୟ ନଥିବ, ଶୁଖି ଯାଇଥିବ, ରୋଗିଣା ହେଇଯାଇଥିବ, ତାକୁ ରୋଷେଇ କରି ଦେବେ। ଖାଲି ଦେଶୀ ଅଣ୍ଡା, ଇଏ ଆନ୍ଧ୍ର ଅଣ୍ଡା ଦେବେନି ଏଥର। ଦେଶୀ ଅଣ୍ଡା ଦେଲେ କୋଉଠି ରକ୍ତ ଜୋର ବଢ଼ିବ। ଆଉ ଖାଲି ସେଓ, ନାସପାତି, ଅଙ୍ଗୁର ଏସବୁ କିଣିକି ଦେବେ। ଆଉ ଆଦିବାସୀ ପଡ଼ାରେ ସବୁ ରୋଷେଇ କରିକିରି ମାଂସ କଷେଇକିରି ଦେବେ, ମାଛ କଷେଇକିରି ଦେବେ। ସେ ଆଦିବାସୀ ପିଲାମାନେ କେମିତି ହୃଷ୍ଟପୁଷ୍ଟ ହେଇ ବାହାରିବେ, ଏ ଯୋଜନା କରିଛନ୍ତି।